ପାକିସ୍ତାନ ପଠେଇଲା ଏକ୍ସପାୟରି ରିଲିଫ। ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ। ବାହାବା ନେବା ପାଇଁ ସାହାଯ୍ୟର ହାତ ବଢ଼େଇଲା। ମାନେ ଯେହେତୁ ପଡ଼ୋଶୀ ସାହାଯ୍ୟର ହାତ ବଢ଼େଇ ସାରିଛି, ମାନେ ଭାରତ ସାହାଯ୍ୟର ହାତ ବଢ଼େଇ ସାରିଛି, ତେଣୁ ଯେମିତି କୁହାଯାଏ କିଲିବିଲି ହେଇ ବର୍ତ୍ତମାନ ପାକିସ୍ତାନ ଆଉ କିଛି ନ ପାଇ ଶ୍ରୀଲଙ୍କାକୁ ନିଜର ମାନବିକତା ପ୍ରଦର୍ଶନ କରିବା ଲାଗି ଖାଦ୍ୟ ପ୍ୟାକେଟ୍ ସବୁ ପଠେଇଲା। କିନ୍ତୁ ଯେଉଁ ଖାଦ୍ୟ ପ୍ୟାକେଟ୍ଟି ପଠେଇଲା, ତାକୁ ନେଇ ଖୁବ୍ ଟ୍ରୋଲ୍ ବି ହେଇଛି ପାକିସ୍ତାନ। ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଏକ୍ସପାୟରି ଖାଦ୍ୟ ପଠେଇ ନିଜକୁ ଅନ୍ତର୍ଜାତୀୟ ସ୍ତରରେ ନିଶ୍ଚୟ ଗୋଟେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଲଜ୍ଜିତ କରିଛି, ଆଉ କିଛି ନୁହେଁ। ପାକିସ୍ତାନ ଯେଉଁ ଏକ୍ସପାୟରି ଖାଦ୍ୟ ପଠେଇଛି, ତାର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବାତ୍ୟା ଡିଟୱା ଶ୍ରୀଲଙ୍କାକୁ ଛାରଖାର କରିଛି। ଏ ପ୍ରଳୟଙ୍କରୀ ବାତ୍ୟାରେ ସରକାରୀ ତଥ୍ୟ ଅନୁସାରେ 334 ଜଣ ପ୍ରାଣ ହରାଇଥିବା ବେଳେ ଏଯାବତ୍ 370 ଜଣଙ୍କର ପତ୍ତା ମିଳିନାହିଁ। ଏଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ୋଶୀ ଦେଶକୁ ପ୍ରଥମ ସହଯୋଗର ହାତ ବଢ଼େଇଥିଲା ଭାରତ। ରିଲିଫ୍ ପଠାଯାଇଥିବା ବେଳେ ପରେ ଚୀନ ମଧ୍ୟ ସହଯୋଗ କରିଛି। ଏହାପରେ ପାକିସ୍ତାନ ଏଇ ଯେଉଁ ରିଲିଫର ଚିତ୍ର ଆପଣ ଦେଖୁଛନ୍ତି, ଏଗୁଡ଼ିକୁ ପଠେଇଛି। ଏବଂ ଏଇ ପୁଡ଼ିଆ ଯେଉଁ ରହିଛି, ତାକୁ ଆପଣ ଯଦି ଏକ୍ସପାଣ୍ଡ କରିକି ଦେଖିବେ, ଯାହା ଯେଉଁଥିପାଇଁ ପାକିସ୍ତାନ ଟ୍ରୋଲ୍ ହେଉଛି, ପାକିସ୍ତାନ ଦୂତାବାସ ଏଇ ରିଲିଫ୍ ଖାଦ୍ୟର ଫଟୋ ଗୁଡ଼ିକୁ ପୋଷ୍ଟ କରିଥିଲା, ତେଣୁ ଇଏ ସ୍ୱାଭାବିକ ଭାବରେ ସତ ଫଟୋ। ତେଣୁ ତାକୁ ଆପଣ ଜୁମ୍ କରି ଯଦି ଦେଖିବେ, ସେଥିରେ ଏକ୍ସପାୟରି ଡେଟ୍, ଅର୍ଥାତ୍ 2024 ମସିହାରୁ ସେଗୁଡ଼ିକ ଏକ୍ସପାୟାର ହୋଇସାରିଛି। ଏଭଳି ଏକ୍ସପାୟରି ଖାଦ୍ୟ 2022ରେ ସେଗୁଡ଼ିକୁ ପ୍ୟାକିଂ କରାଯାଇଥିଲା, 2024ରେ ତା ଏକ୍ସପାୟାର୍ଡ ହୋଇଯାଇଛି। କିନ୍ତୁ ଏଗୁଡ଼ିକୁ ପଠେଇ ବାହାସ୍ଫୋଟ ବାହାବା ନେବା ପାଇଁ ପାକିସ୍ତାନ ଯେମିତି ଉଦ୍ୟମ କରୁଛି, ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏ ଗୋଟେ ନିଶ୍ଚୟ ହାସ୍ୟାସ୍ପଦ ସ୍ଥିତି। ଅବଶ୍ୟ ଏ ଦୃଷ୍ଟିରୁ ୟାକୁ ଯଦି ଆମେ ସକାରାତ୍ମକ ଦୃଷ୍ଟିରୁ ଦେଖିବା, ଜଣେ ଜଣକୁ ସାହାଯ୍ୟ କରିବାକୁ ଯାଉଛି। କିନ୍ତୁ ଅନ୍ୟ ବାଟରେ ଦେଖିଲେ ସାହାଯ୍ୟ କରିବାକୁ ଯାଉଛି ନା ମାରିବାକୁ ଯାଉଛି? କାରଣ ଗୋଟେ ଏକ୍ସପାୟରି ଖାଦ୍ୟ, ଏକ୍ସପାୟରି ମେଡ଼ିସିନ ଯଦି ଜଣକୁ ଦିଆଯାଏ, ସ୍ଥିତି କ'ଣ ହେଇପାରେ, କେତେ ମାନେ ଯେଉଁଠି ଆବଶ୍ୟକତା ମେଣ୍ଟାଇବା ପାଇଁ ସାହାଯ୍ୟ କଥା ଗୋଟେ କହୁଛି, ମାନବିକତା କଥା ଦର୍ଶାଇବାକୁ ଚାହୁଁଛି, ସେଠି ପ୍ରକୃତ ଉଦ୍ଦେଶ୍ୟଟି କ'ଣ ଜଳ ଜଳ ହିଁ ଦେଖାଯାଉଛି, କେବଳ ନିଜ ବାହାବାଟି ହିଁ ସାର।
ହଁ, ନିଶ୍ଚୟ। ଦେଖନ୍ତୁ, ପାକିସ୍ତାନ ନିଜକୁ ମାନେ ହାସ୍ୟାସ୍ପଦ ପ୍ରମାଣିତ କରିବାକୁ ପାକିସ୍ତାନ ପାଖରେ ଇନଫ୍ୟାକ୍ଟ ବହୁତ ଆଭିନ୍ୟୁ ରହିଛି। ରାଜନୈତିକ କ୍ଷେତ୍ରରେ ହଉ, ତାଙ୍କ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ନେଇକରି ହଉ, ବା ତାଙ୍କ ଦେଶର ମାନେ ପାର୍ଲାମେଣ୍ଟ ଯୋଉ ଭଳି ଡିସିସନ ନିଏ, ବା ତାଙ୍କ ସୁପ୍ରିମକୋର୍ଟର ଜଜ୍ ମାନେ ଯେମିତି ଆଚରଣ କରନ୍ତି ଏବଂ ତାଙ୍କର ଆର୍ମି ଜେନେରାଲ ମାନେ ଯେମିତି ଆଚରଣ କରନ୍ତି, ତାଙ୍କର ପ୍ରତ୍ୟେକ ଆଚରଣ ଏଇଭଳି ହାସ୍ୟାସ୍ପଦ ଏବଂ ଇଣ୍ଟରନ୍ୟାସନାଲି ବେଇଜ୍ଜତି ହବାକୁ ସେମାନଙ୍କର ବୋଧହୁଏ they have got a special interest and penchant for such kind of embarrassment. ତେବେ ଏନିୱେ, ଆମେ ବର୍ତ୍ତମାନ ଏଇଟା ଦେଖୁଛେ, ଏଇଟା ଦେଖନ୍ତୁ, ପାକିସ୍ତାନର ଯୋଉ ଅଥରିଟି ଅଛନ୍ତି, ଯୋଉମାନେ ବି ପଠେଇଛନ୍ତି ଶ୍ରୀଲଙ୍କାକୁ, ସେମାନଙ୍କର ଦାୟିତ୍ୱହୀନତା ଏବଂ ତାଙ୍କର କାଲସନେସର ଗୋଟେ ପରିଚାୟକ। ଏକରେ ସେମାନେ ବର୍ତ୍ତମାନ ଆମ ଅଞ୍ଚଳରେ ନିଜକୁ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ମାନେ ଯୋଉ ଫୁଟାଣି ବା ବାହାଦୁରୀ ଦେଖେଇବାର ଯୋଉ ଆଭ୍ୟନ୍ତରୀଣ ଇଚ୍ଛା ରହିଛି, ସେଇଟା ଏମିତି ପରିପ୍ରକାଶ ହେଉଛି, କିନ୍ତୁ ସାମର୍ଥ୍ୟ ନାହିଁ। ତେଣୁ ସାମର୍ଥ୍ୟ ନଥିବା ହେତୁ ଏଇଭଳି ଜିନିଷ ସବୁ ପଠାଉଛନ୍ତି ଏବଂ ପରବର୍ତ୍ତୀ କାଳରେ ନିଶ୍ଚିତ ଭାବରେ ଏଭଳି ଏମ୍ବାରାସମେଣ୍ଟର ଶିକାର ହିଁ ହେଉଛନ୍ତି। ୟା ପୂର୍ବରୁ ପାକିସ୍ତାନ ପୂର୍ବରୁ ତୁର୍କୀକୁ ମଧ୍ୟ ପଠେଇଥିଲା। ସେଠି ମଧ୍ୟ ଅନ୍ୟ ଦେଶରୁ ଆସିଥିବା ରିଲିଫ ସାମଗ୍ରୀକୁ ପୁଣି ଥରେ ରିପ୍ୟାକିଂ କରିକି ତୁର୍କୀକୁ ପଠାଇଥିଲା। କାରଣ ପାକିସ୍ତାନ ନିଜକୁ ପ୍ରମାଣ କରୁଥିଲା ଯେ ଆମେ ହେଉଛୁ ତୁର୍କୀର ବଡ଼ ବନ୍ଧୁ। ଭାରତ ସେ ସମୟରେ ବହୁତ ମାତ୍ରାରେ ସାହାଯ୍ୟ କରିଥିଲା। ମାନେ ଏଇଟା ଯୋଉ କହନ୍ତି, ଯୋଉ ବାଦ କରିକିରି ପଡ଼ୋଶୀ ସହିତ ନିଜେ ତଳାନ୍ତଳାନ୍ତ ହଉ ପଛେ, କିନ୍ତୁ ପଡ଼ୋଶୀ ସହିତ ବାଦ କରିକିରି ତାକୁ ମ୍ୟାଚ୍ କରିବାକୁ ଚେଷ୍ଟା କରିବା, ଏଇଟା ଅନ୍ୟକୁ ଅନୁକରଣ କରିବା, ଅନ୍ୟକୁ ମ୍ୟାଚ୍ କରିବାର ଏଇ ଯୋଉ ପ୍ରବଳ ମାନେ ପ୍ରୟାସ, ଏଇଥିରେ ପାକିସ୍ତାନର ଏଭଳି ବଡ଼ ଭୁଲ ହେଇଛି।
ମାନେ ପାକିସ୍ତାନ କ'ଣ ଭାବୁଥିଲା ବା ତାର ଅଧିକାରୀମାନେ ଭାବୁଥିଲେ କି କେହି କେବେ ଜାଣିପାରିବେ ନାହିଁ, ଯେହେତୁ ଆବଶ୍ୟକତା ରହିଛି, ମାନେ ଯେଉଁ ଡିଟୱା ବାତ୍ୟାରେ ଧ୍ୱସ୍ତ ହେଇଯାଇଛି ଶ୍ରୀଲଙ୍କା, ସେମାନେ ବିଲକୁଲ ଦେଖିବେନି ଆଉ ସେଥିରେ ସେ ପାର ପାଇଯିବ?
ଆଉ ଦ୍ୱିତୀୟ କଥା ହେଲା ପାକିସ୍ତାନ ପାଇଁ ଆରେ ଆଜ୍ଞା, ଦେଖନ୍ତୁ, ମୁଁ ତ ପ୍ରଥମରୁ ଆଉ ଟିକେ ହାସ୍ୟାସ୍ପଦ କହିବି ଯେ ପାକିସ୍ତାନ ଅଧିକାରୀମାନଙ୍କୁ ହୁଏତ ଇଂଲିଶରେ ପଢ଼ି ଆସୁନଥିବ, କାରଣ ସେଥିରେ ବେଷ୍ଟ ବିଫୋର ଲେଖା ହେଇଥାଏ। ତେଣୁ ତାର ଅର୍ଥ କ'ଣ ହୁଏତ ପାକିସ୍ତାନର ଅଧିକାଂଶ ଯୋଉ so called relief aid worker ସେମାନେ ଜାଣିନଥିବେ, ବା ଯିଏ ପ୍ୟାକିଂ କରି ଦେଇଥିବେ ସେମାନେ ଜାଣିନଥିବେ ବେଷ୍ଟ ବିଫୋରର ଅର୍ଥ କ'ଣ। ତେବେ ଯାହା ବି ହଉ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ପାକିସ୍ତାନର ଦାୟିତ୍ୱହୀନତା ଏବଂ ହୀନମନ୍ୟତାକୁ ପ୍ରକାଶ କରୁଛି ଏବଂ କ୍ଷେତ୍ରୀୟ ମାନେ ବିଶେଷରେ ଯେମିତି ନିଜକୁ ପ୍ରୁଭ୍ କରିବା ପାଇଁ ଯୋଉ ସେମାନଙ୍କର ଅଦମ୍ୟ ଆଗ୍ରହ, କିନ୍ତୁ ନିଜର ସାମର୍ଥ୍ୟ ନାହିଁ, ଏଇଟାକୁ କରିବା ପାଇଁ ଯୋଉ ବିକଳ ପ୍ରୟାସ, ଏଇଟା ହେଉଛି ତାର ଗୋଟେ ମ୍ୟାନିଫେଷ୍ଟେସନ।
ଆପଣଙ୍କ ପାଖରେ ସଫିସିଏଣ୍ଟ ରିସୋର୍ସେସ୍ ନାହିଁ। ଆପଣ କୌଣସି ପ୍ରକାର କୋଉଠୁ କ'ଣ ଆଣିକରି କେମିତି ହେଲେ ଭାରତ ସହିତ କମ୍ପିଟିସନ କରିବେ ବା ଅନ୍ୟ ଦେଶ ସହିତ କମ୍ପିଟିସନ କରିବେ ବା ୱାର୍ଲଡକୁ ନିଜର ଗୋଟେ ଭାବମୂର୍ତ୍ତି ବଢେଇବା ଭଳି ଗୋଟେ ନାରେଟିଭ ବିଲ୍ଡ କରିବେ ଯେ ଆମେମାନେ ମଧ୍ୟ ସାହାଯ୍ୟ ଦଉଛୁ ଏବଂ ଆମେ ମଧ୍ୟ ଅନ୍ୟମାନଙ୍କର ଗୋଟେ ନ୍ୟାଚୁରାଲ ଡିଜାଷ୍ଟର, ଯୋଉ ବିପର୍ଯ୍ୟୟ ସମୟରେ ଆମେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ଏଇଠୁ ଦେଖେଇ ହେବାର ଯୋଉ ଗୁଣ, ଅତ୍ୟଧିକ ଦେଖେଇ ହେବାର ଗୁଣ, କିନ୍ତୁ ତା ଭିତରେ ଦାୟିତ୍ୱହୀନ ଅଫିସର, ଅଧିକାରୀମାନେ ଥିବେ, ଯେଉଁମାନେ କି ଏଭଳି ଜିନିଷ ପ୍ୟାକିଂ କରିଦେଇଛନ୍ତି। ଅବଶ୍ୟ ଆମେ ବର୍ତ୍ତମାନ ପାକିସ୍ତାନକୁ ଯାହା ଭାବୁଛେ ତାହା ସତ ହେଇପାରେ, ନ ହେଇପାରେ, ହୁଏତ କିଛିଟା ଜେନୁଇନ୍ ମିଷ୍ଟେକ୍ ବି ରହିଥାଇପାରେ, ଯୋଉଟା କି ଓଭରସାଇଟ୍ ବି ହେଇଥିବ। କିନ୍ତୁ ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ପାକିସ୍ତାନର ଯେଉଁ ଅଧିକାରୀମାନେ ଯେଉଁଭଳି ରିଲିଫ ସାମଗ୍ରୀ ପଠେଇଛନ୍ତି, ସେମାନଙ୍କର ଦାୟିତ୍ୱହୀନତା ଏବଂ ପାକିସ୍ତାନ ଓଭରଅଲ୍ ନିଜକୁ ଦେଖେଇ ହେବା ବା ଅନ୍ୟକୁ ପ୍ରତିଦ୍ୱନ୍ଦିତା, ମାନେ ନିଜର ସାମର୍ଥ୍ୟ ନଥାଇ ଅନ୍ୟ ସହ ପ୍ରତିଦ୍ୱନ୍ଦିତା କରିବାର ଯୋଉ ତୀବ୍ର ଇଚ୍ଛା, ଏଇ ଦିଟା ଆକାର ସମ୍ମିଶ୍ରଣରେ ପାକିସ୍ତାନ ଏଭଳି ଗୋଟେ ଇଣ୍ଟରନ୍ୟାସନାଲ ଏମ୍ବାରାସମେଣ୍ଟର ବର୍ତ୍ତମାନ ଶରବ୍ୟ ହେଇଛି।
କିନ୍ତୁ ସେପଟେ ନିଜ ଅବସ୍ଥା ସଙ୍ଗୀନ ହେଲାଣି, ଦେଶରେ ଯୋଉ ସ୍ଥିତି ଉତ୍ପନ୍ନ ହେଲାଣି, ପିଟିଆଇ ପକ୍ଷରୁ, ଇମରାନ ଖାଁଙ୍କର ଦଳ ପକ୍ଷରୁ ଯେଉଁଭଳି ପୁରା ଜୋରଦାର ଆନ୍ଦୋଳନ ଧମକ ଦିଆଯାଇଛି, ତେଣୁ ଅନ୍ତତଃ ତାକୁ ମୁକାବିଲା କରିବା ପାକିସ୍ତାନ ପାଇଁ କଷ୍ଟକର।
ଏବଂ ଭବିଷ୍ୟତକୁ ମଧ୍ୟ ପାକିସ୍ତାନ ହବ ଯୋଉ
ସିଏ ଏପଟେ ରିଲିଫ କ'ଣ ପଠେଇବ?
ବର୍ତ୍ତମାନ ପାକିସ୍ତାନର ଯାହା ଚାଲିଛି, ଆଡିଆଲା ଜେଲ୍ ପାଖରେ ଯେତେ ଲୋକ ଏକାଠି ହେଲେଣି ଏବଂ ଇମରାନ ଖାନ କୋଉଠି ଅଛନ୍ତି, show us the proof that he's alive, ଏଇ ଯୋଉ ଆନ୍ଦୋଳନ ଚାଲିଛି, ଏଇଟା ଆଗକୁ କୋଉ ଯାଏଁ ଯିବ ଆମେ ବର୍ତ୍ତମାନ ଜାଣିନେ। ବର୍ତ୍ତମାନ ବହୁତ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଲାଣି ଯେ ଇମରାନ ଖାନ whether he's alive or dead। ଯଦି ସେ ବଞ୍ଚିଛନ୍ତି, ତାହେଲେ ପାକିସ୍ତାନ କର୍ତ୍ତୃପକ୍ଷ ତାଙ୍କର ଜୀବିତ ହେବାର ପ୍ରମାଣ ଦିଅନ୍ତୁ। ଆଉ ସେ ନେଇକରି ବର୍ତ୍ତମାନ ବହୁତ ଗଣ୍ଡଗୋଳ ହେଇଛି। ଆଉ ଏଭଳି ଅବସ୍ଥାରେ, ମାନେ ଦେଶର ଯୋଉ ଘୋର କୀର୍ତ୍ତନ ସମୟ, ଆମେ ଓଡ଼ିଆରେ ଯୋଉ କୁହେ, ସେଇ ସମୟରେ କୀର୍ତ୍ତନିଆ ମାନେ ଗାଧେଇବାକୁ ଯାଇଛନ୍ତି, ସେଇଭଳିଆ ତାଙ୍କର ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ବର୍ତ୍ତମାନ ଏଭଳି ଅବସ୍ଥାରେ ପାକିସ୍ତାନରେ ନାହାନ୍ତି ଏବଂ ଇଂଲଣ୍ଡରେ। ଏବଂ ତାଙ୍କର ଯୋଉ ଭିନ୍ନ ଭିନ୍ନ ହେଉଛି ଯେ ବର୍ତ୍ତମାନ ଆସିମ ମୁନିରକୁ ଯୋଉ ନୋଟିଫିକେସନ କରିବା କଥା ଯେ ସେ ବର୍ତ୍ତମାନ Chief of the Defence Staff, ସେ ନୋଟିଫିକେସନ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କର ହସ୍ତାକ୍ଷର ହେଇନାହିଁ। ତେଣୁ ଏଥିରେ ମଧ୍ୟ କଳ୍ପନା ଆସୁଛି ଯେ ତାଙ୍କୁ 2022ରୁ 2027 ପର୍ଯ୍ୟନ୍ତ ସେ ଦେଶର ମୁଖ୍ୟ ରହିବେ କି ଆଜିଠାରୁ ଏଇ 2025ରୁ 2000 ପର୍ଯ୍ୟନ୍ତ ଦେଶର ମୁଖ୍ୟ ରହିବେ। ଇଏ ଯଦି ଶାହବାଜ ସରିଫ, ଏଭଳି ମଧ୍ୟ କୁହାଯାଉଛି ଯେ ଶାହବାଜ ସରିଫ ଏବଂ ନୱାଜ ସରିଫ ବର୍ତ୍ତମାନ, ମାନେ ସରିଫ ଭ୍ରାତୃଦ୍ୱୟ ବର୍ତ୍ତମାନ ଚାହୁଁନାହାନ୍ତି ଯେ ଆସିମ ମୁନିରକୁ 2030 ପର୍ଯ୍ୟନ୍ତ କ୍ଷମତା ଦିଆଯାଉ। ତେଣୁ ଏ କ୍ଷେତ୍ରରେ ଆସିମ ମୁନିର ମିଲିଟାରୀ କୁ କରିବେ କି କ'ଣ ନ କରିବେ ନାହିଁ, ସେ ସମ୍ପର୍କରେ ମଧ୍ୟ ବହୁତ କଳ୍ପନା ଜଳ୍ପନା।
ମାନେ, କ୍ୟାପ୍ଟେନ ମହାପାତ୍ର, ଯାହା ଜଣାପଡୁଛି ଏଇଥିରୁ ଯେ ଘର ଅବସ୍ଥା ଶୋଚନୀୟ, ବାହାରକୁ ସାହାଯ୍ୟ ପଠେଇବା ପାଇଁ ଚେଷ୍ଟା କରାଯାଉଛି।
ମୋ ଉପରେ କହିବାକୁ ଗଲେ ବର୍ତ୍ତମାନ ପାକିସ୍ତାନ ଗୋଟେ ବଡ ସମ୍ଭାବନା
ମାନେ କ'ଣ ହେବ ଆଗାମୀ ସମୟରେ? ଧୀରେ ଧୀରେ ଦେଖୁଛେ ଯେ ପାକିସ୍ତାନର ଛବି ମଳିନ ହୋଇ ପଡ଼ୁଛି। ତାକୁ ସୁଧାରିବା ପାଇଁ ଏକ୍ସପାୟାରି ଖାଦ୍ୟ ସବୁ, ଖାଦ୍ୟ ପୁଡ଼ିଆ ସବୁ ପଠେଇଛି କି ଅନ୍ତତଃ ଦେଖାଯିବ ବାହାରକୁ ଯେ ବୋଧହୁଏ ସବୁକିଛି ଭିତରେ ଠିକ୍ ଚାଲିଛି, ମାନବିକତା ଦୃଷ୍ଟିକୋଣରୁ ଆମେ ଅନ୍ୟକୁ ମଧ୍ୟ ସାହାଯ୍ୟ କରୁଛୁ। ମାନେ ଏଇଥିରୁ ଜଣାପଡ଼ୁଛି ସରିଫଙ୍କର ସରିଫି କେତେ ରହିଛି।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଆପଣଙ୍କର ସାମର୍ଥ୍ୟ ନାହିଁ, ଆପଣ କେବଳ ପଡ଼ୋଶୀ ଦେଶମାନଙ୍କୁ ବା ବିଶ୍ୱ ଆଗରେ ଦେଖେଇବାକୁ ଚେଷ୍ଟା କରିବେ ଯେ ଆମେମାନେ କାପେବଲ ଆଉ ଆମେମାନେ ଏଭଳି ସାହାଯ୍ୟ କରୁ। ତେଣୁ ଆପଣ ଇଭେଞ୍ଚୁଆଲି ଆପଣଙ୍କୁ ଏଇଭଳି ଅପମାନର ସାମ୍ନା କରିବାକୁ ହିଁ ପଡ଼ିବ। ତେଣୁ ଯେହେତୁ ଭାରତ ଏଭଳି କାମ କରୁଛି, ତେଣୁ ଆମେ ଭାରତ ସାଙ୍ଗରେ ମ୍ୟାଚ୍ କଲା ଭଳିଆ, ଏଇ ମା ବେଙ୍ଗ ଯେମିତି ଷଣ୍ଢ ସାଙ୍ଗରେ କମ୍ପିଟିସନ କରୁଥିଲା, ଆମେ ପିଲାଦିନେ ପଢିଥିଲେ ଯେ ତମର କ୍ଷମତା ନାହିଁ, ଅଥଚ ତମେ ଭାରତ ସହିତ ନିଜକୁ ଦେଖେଇ ହେବା ପାଇଁ କେବଳ ବଡ଼ପଣିଆ କରୁଛ। ତେଣୁ ତାର ଫଳାଫଳ ଏହା ହେଉଛି। ଆଉ ବର୍ତ୍ତମାନ ଦେଶରେ ଆଜିର ଖବର ତ ଆପଣ ଦେଖିଲେ, ଆମେ ବି ଡିସ୍କସନ କରିସାରିଲେଣି। ବର୍ତ୍ତମାନ ପାକିସ୍ତାନରେ ଆଜି ଦିନରେ ମାନେ କୋଉ ଭଳି ଭାବରେ ସମ୍ଭାବନା ଦେଇକରି କୋଉ ଭଳି ଆଶଙ୍କା ଏବଂ ତ୍ରସ୍ତ ଅବସ୍ଥାରେ ପାକିସ୍ତାନ ଅଛି ଏବଂ କ'ଣ ରାଜନୈତିକ ମୋଡ଼ ନବ ଆଗକୁ, ହୁଏତ ଆସନ୍ତା 8-10 ଘଣ୍ଟା ଭିତରେ ହେଇପାରେ ବା ଭଗବାନ କରନ୍ତୁ ଠିକ ବି ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନର ଯୋଉ ସିଚୁଏସନ, ରାଜନୈତିକ ସାମାଜିକ ସିଚୁଏସନ କମ୍ପ୍ଲିଟଲି ଗୋଟେ ଇନ୍ ଷ୍ଟେଟ୍ ଅଫ ଫ୍ଲକ୍ସ ଅଛି। ବର୍ତ୍ତମାନ କ'ଣ ହବ କିଛି କହି ହଉନି। ଆଉ ଏଭଳି ଅବସ୍ଥାରେ embarrassment ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ।
ସ୍ଥିତି ଘର ଭିତରେ ବିସ୍ଫୋରକ, ବାହାରକୁ ରିଲିଫ ଆକାରରେ ଖାଦ୍ୟ ପୁଡ଼ିଆ, ଏକ୍ସପାୟାରି ରିଲିଫ ସେ ବିତରଣ କରିବା ପାଇଁ ଚେଷ୍ଟା କରୁଛି। ଏ ବିଚିତ୍ର ସ୍ଥିତି ଯାହାକି ଗୋଟିଏ ଦେଶ, ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ହିଁ ଦେଖିବାକୁ ମିଳେ, ଯେଉଁଥିପାଇଁ ପାକିସ୍ତାନ ସବୁବେଳେ ବିଭିନ୍ନ ପ୍ରସଙ୍ଗରେ ହାସ୍ୟାସ୍ପଦ ସ୍ଥିତି ଭିତରକୁ ଯାଉଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।